ଆସୁଛି ନୂଆବର୍ଷ। ମହାପ୍ରଭୁଙ୍କର ଦର୍ଶନ ସହିତ ଆଶୀର୍ବାଦ ନେବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଆଗମନ ହେବ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଏବଂ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସମୁଦ୍ର କୂଳ ସହିତ ସମ୍ପୂର୍ଣ୍ଣ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟରେ ରଖାଯିବ। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯିବା ସହିତ ସହରର ତିନୋଟି ପ୍ରବେଶ ପଥରେ କଡ଼ା ଚେକିଂ କରାଯିବ। ଏହି ଦିନ ଦୁଇ ଦିନ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗିଛି। ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ଏବଂ କଟକଣାକୁ ମାନିବାକୁ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଅନୁରୋଧ କରିଛନ୍ତି ପୁରୀ ଏସ୍ପି।
ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପୁରୀକୁ ହେବ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନ। ତେଣୁ ଶ୍ରୀମନ୍ଦିର, ସମୁଦ୍ରକୂଳ ସହ ପୁରୀ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ୍ରେ ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ସେହିପରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜେଲ୍ ରୋଡ୍ ଏବଂ ଶରଧାବାଲି ପାର୍କିଂରେ ଗାଡ଼ି ରଖିବେ। କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ତାଳବଣିଆ ପଡ଼ିଆ, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଷ୍ଟ୍ରଲିଂ ଏବଂ ଯାତ୍ରିକାରେ ଗାଡ଼ି ପାର୍କିଂ ନେଇ ବ୍ୟବସ୍ଥା ହୋଇଛି। ଏହି ଦୁଇ ଦିନ ବଡ଼ଦାଣ୍ଡର ମେଡିକାଲ ଛକରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକରୁ ଭିଆଇପି ରୋଡ୍ ଦେଇ ଲାଇଟ୍ ହାଉସ୍ ଛକ ଯାଏଁ ଚାରିଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ରହିବ। ପୁରୀ ସହରର ତିନିଟି ପ୍ରବେଶ ପଥରେ ପୋଲିସ ପକ୍ଷରୁ ନାକା ଲଗାଯାଇ ପୁରୀକୁ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସହ ସହରର ପ୍ରମୁଖ ସ୍ଥାନଗୁଡ଼ିକ ସିସିଟିଭି ନଜରରେ ରହିବ। ସମୁଦ୍ର ସ୍ନାନ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ରୋକିବା ପାଇଁ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ନିୟୋଜିତ କରାଯାଇଛି। ସମସ୍ତ ଭକ୍ତ ଏବଂ ପର୍ଯ୍ୟଟକ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଏସ୍ପି।
ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଇଟା ଶ୍ରୀମନ୍ଦିରରେ ଭିତରେ ବାହାରେ ସମୁଦ୍ର କୂଳରେ, ତା ସାଙ୍ଗରେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଦର୍ଶନ ପାଇଁ ଆମର ଅଲରେଡ଼ି ଆମେ ବ୍ୟାରିକେଡ଼କୁ ଏକ୍ସଟେଣ୍ଡ କରିଦେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ସେ ସବୁ ଦୃଷ୍ଟିକୋଣରୁ ବ୍ୟାପକ ବ୍ୟବସ୍ଥା ଆମର କରାହେଇଛି।
ମହାପ୍ରଭୁଙ୍କ ଭକ୍ତ କେମିତି ଭଲରେ ଦର୍ଶନ କରିବେ ସେ କଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସେମାନଙ୍କ ସାଙ୍ଗେ ଆଲୋଚନା କରି ଆହୁରି ଭଲ କରି କରିବାର ଅଛି। ତେଣୁକରି ଏଇ ଯେଉଁ ପରିମାଣରେ ଲୋକ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବାର ଅଛି। ପ୍ରତି ମୁହୂର୍ତ୍ତରେ ଜଣେ ସିନିୟର ଅଫିସର ରହିକରି ଦେଖିବାର ଅଛି।
ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କ ଭିଡ଼। ଆଜି ଓଲିଉଡ ଅଭିନେତା ସବ୍ୟସାଚୀ ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ଅର୍ଚ୍ଚିତା ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ଭକ୍ତଙ୍କ ପାଇଁ ବେଶ ସହାୟକ ହେବ ବୋଲି ଆଶା ରଖିଛନ୍ତି ସବ୍ୟସାଚୀ। ସେହିଭଳି ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରି ଭଲରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁରୋଧ କରିଛନ୍ତି ଅର୍ଚ୍ଚିତା।
ମୋତେ ତ ବହୁତ ଭଲ ଲାଗୁଛି ଯାହା ବି ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ। ଖାଲି ଏହା ବି କହିବି, ଯେଉଁ ବି ଶ୍ରଦ୍ଧାଳୁ, ଯେଉଁ ବି ମାନେ ଏତେ ଭକ୍ତିର ସହିତ ସମସ୍ତେ ଆସୁଛନ୍ତି, ସେମାନେ ବି ଯଦି ଆଉ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଆହୁରି ସୁନ୍ଦର ଭାବରେ ସେମାନେ ବି ଦର୍ଶନ କରି ଯାଇପାରିବେ। ଆଉ ପୁରୀ ଧୀରେ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛି, ବହୁତ ଆଟ୍ରାକ୍ଟ କରୁଛି ଟୁରିଷ୍ଟମାନଙ୍କୁ, ତେଣୁ ସେଇଟା ହିଁ କରିଚାଲୁ।
ଭକ୍ତଙ୍କ ସଂଖ୍ୟା ପୁରୀକୁ ପ୍ରତ୍ୟେକ ଦିନ ବଢ଼ୁଛି ଆଉ ଏଇଟା ଆଗକୁ ମଧ୍ୟ ଜାରି ରହିବ। ତ ମନ୍ଦିର ପ୍ରଶାସନ ସବୁବେଳେ ତତ୍ପର, ପୁରୀ ପୋଲିସ ସବୁବେଳେ ତତ୍ପର। ଆଉ ମୁଁ ଦେଖିପାରୁଛି ବହୁତ ନୂଆ ନୂଆ ନିୟମ ସବୁ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଛି ଭକ୍ତମାନଙ୍କର ସୁବିଧା ପାଇଁ। ଆଶା କରିବି ଯେ ଏମିତି ଯତ୍ନବାନ ଆମର ସରକାର ଆଉ ଆମର ମନ୍ଦିର କର୍ତ୍ତୃପକ୍ଷ ସବୁବେଳେ ରହିବେ।
ନୂଆବର୍ଷ ଉପଲକ୍ଷେ ପୁରୀ ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ପୁରୀ ପୋଲିସ ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଥିବା ସୂଚନାକୁ ଦେଖି ପୁରୀ ଆସିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।